ମମି, ଜେଜେ, ମମି, ତମେ ମତେ କ୍ଷମା କରିଦିଅ ମମି।
ମୋହିତ, ମୋହିତ,
ପୁଅ ହିଁ ମାର ଚରିତ୍ରକୁ ସନ୍ଦେହ କରିବା ଫଳ ମୁଁ ପାଇସାରିଛି। ମତେ
ନାଇଁ ବାବା, ତୁ ସେମିତି କହନା। ଦେଖ ବାବା, ଯାହା ଆମ ଭାଗ୍ୟରେ ଥିଲା ତା ଘଟିଗଲା, ତୁ ଜମା ମନ ଦୁଃଖ।
ବୋହୂ କିଏ ଆସିଛନ୍ତି କି?
ବୋଉ, ବୋଉ, ତମ ନାତି ଆସିଛି।
ବୋଉ, ତମେ କାହାକୁ ବୋଉ ଡାକୁଛ?
ହଁ, ତାଙ୍କୁ ବୋଉ ଡାକୁଛି ପରା, ତୋ ଜେଜେମା।
ସେ କିଏ? ଜେଜେମା?
ହଁ,
ତାମାନେ ଜେଜେ କ'ଣ
ଆଉ ଥରେ ବାହା ହେଇଛନ୍ତି। ଆଉ ସିଏ ତ ନୂଆ ଜେଜେମା, ମୋ ଶାଶୁ ମା ସିଏ, ଜାଣିଛୁ ନା, ଭାରି ବଢ଼ିଆ ଲୋକ। ଏ ଘରକୁ ଆସିବା ଦିନଠାରୁ ଏ ଘରର ମାନଚିତ୍ର ପୁରା ବଦଳେଇ ସାରିଲେଣି।
ସତରେ?
ହଁ।
ଠିକ ଅଛି, ମୁଁ ବି ଦେଖିବି କିଏ ସେ ମୟୂଷୀ ନାରୀ ଯେ ମୋ 70 ବର୍ଷର ଜେଜେକୁ ବିବାହ କରିଛନ୍ତି। ଜେଜେମା, ଓଢ଼ଣା ଖୋଲ ଜେଜେମା। ମୁଁ ପୁରା ନାତି ଟୋକା, ମୋତେ ଲାଜ କ'ଣ କରୁଛ? ଓଢ଼ଣା ଖୋଲ। କି ଆଶ୍ଚର୍ଯ୍ୟ କଥା, ମୁଁ ପୁରା ନାତି ଟୋକା, ମୋତେ କ'ଣ ଲାଜ କରୁଛ? ଓଢ଼ଣା ଖୋଲ, my sweetheart, my love.
ଶାମୁକାରେ ମୋତି ଥିବ ଯେତେ ଦିନ, ଆମ ଏଇ ପ୍ରେମ ଥିବ ସେତେ ଦିନ। ଆଜି କଥା ଦେଲି ତତେ।
ଲେଖା, ଲେଖା, ତମେ ସେଥିରେ ମୋ ଜେଜେକୁ ବିବାହ କରିଛ?
ଲେଖା, ତତେ ନିଜ ବୋହୂ ନୁହଁ, ନିଜ ଝିଅ ଭଳି ମୁଁ ଦେଖୁଥିଲି। ହେଲେ ତୁମ ପୁଅର ସ୍ମୃତିକୁ ଏତେ ଶୀଘ୍ର ଭୁଲି ଯାଇ ଗୋଟେ ବୟସ୍କ ଲୋକର ସ୍ତ୍ରୀ ହେଇପାରିଲୁ କେମିତି?
ଏ ଲେଖା, ଏମିତି ଗୋଟେ କାମ କରିବା ପୂର୍ବରୁ ତମେ ବିଷ ପିଇ ଆତ୍ମହତ୍ୟା କରିଦେଇ ପାରିଲନି?
ଖବରଦାର, ଖବରଦାର କରିଦଉଛି। ଲେଖା ବର୍ତ୍ତମାନ ମୋ ସ୍ତ୍ରୀ। ମୋ ସ୍ତ୍ରୀ କେହି ଅସମ୍ମାନ କଲେ ମୁଁ କାହାରିକୁ କ୍ଷମା ଦେବିନି, କେବେ କ୍ଷମା ଦେବିନି। ଏ ମେଜର ଦର୍ପଦଳନ ଚୌଧୁରୀ କେତେ ଫିରିୟସ୍ ହେଇପାରେ ସେଇଟା ତମେ କେବେ କେହି କଳ୍ପନା କରିନଥିବ। ଅଣ୍ଡରଷ୍ଟାଣ୍ଡ?
ମେଜର? କି ମେଜର ତମେ ଯେ 70 ବର୍ଷ ବୟସରେ ନିଜ ନାତୁଣୀ ବୟସ ଝିଅକୁ ବିବାହ କରିପାରେ? ସେ ଆମ ଦେଶର ସେନାବାହିନୀର ପ୍ରାକ୍ତନ ଅଫିସର କହି ନିଜକୁ ଗର୍ବ ମନେ କରିବା ନିହାତି ଲଜ୍ଜାଜନକ କଥା। ତମେ ବିବାହ କରିନ ଜେଜେ, ବ୍ୟଭିଚାର କରିଛ। ତମ ଚରିତ୍ର ସ୍ଖଳନ ହେଇଛି।
ଏ ମୋହିତ, ମୋହିତ, ଚୁପ୍ ହେଇଯାଉ, ପଦେ କିଛି କହନା, କିଛି କହନା ତୁ। ବାପା, ବାପା, କାହିଁକି ମିଛଟାରେ ଏତେ କଥା ଶୁଣୁଛନ୍ତି? ସତ କଥାରେ ଖୋଲି କହିଦଉନାହାନ୍ତି କାହିଁକି?
ସତ କଥା?
ସତ କଥା
ହଁ, ସତ କଥା। ସତ କଥା ହଉଛି ଲେଖା ମୋର ସତ ସତିକା ସ୍ତ୍ରୀ ନୁହଁ, ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ହଁ ମୋହିତ, ତୁ ଜେଲ ଚାଲିଯିବା ପରେ ସେ ସୂର୍ଯ୍ୟ ପ୍ରତାପ ସିନା ଆମ ଘରଟାକୁ ନଷ୍ଟ କରିଦେଇଛି।
ଜେଜେ,
ଜୋର ଜବରଦସ୍ତ ତୋ ମମିକି ବିବାହ କରିବାକୁ ଚାହୁଁଥିଲା, ମତେ ମର୍ଡର କରି ମୋ ନାଁରେ ଥିବା ସବୁ ସମ୍ପତ୍ତିକି ଦଖଲ କରିବାକୁ ଚାହୁଁଥିଲା।
ଜେଜେ,
ଆଉ ସବୁ କଥା ଶୁଣି ସାରିଲା ପରେ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ବୋହୂର ଅଭିନୟ କରିବା ପାଇଁ ଚାଲି ଆସିଲି ବାପା।
ତମମାନେ କେମିତି ଭାବିପାରିଲ ଯେ ଏ ବୟସରେ ମୁଁ ଆଉଥରେ ବିବାହ କରିବି?
ଜେଜେ,
ଏ ନାତିଆ, ଏ କେମିତି ଚିନ୍ତା କରିପାରିଲୁ ତୋର ଜେଜେର ଚରିତ୍ର ସ୍ଖଳନ ହେଇଛି ବୋଲି?
ବାह ବାହ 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 ବାହ, ଦର୍ପଦଳନ ଚୌଧୁରୀ, ବାହ, ସୁନ୍ଦର ପ୍ଲାନ୍ଟେ କରିଦେଇଛ। ଭାବିଛ ସୂର୍ଯ୍ୟ ସିନା ଏତେ ଶୀଘ୍ର ହାରିଯିବ, আর ଯେ ବଡ଼ ହେବା ପାଇଁ ଯାଇ ନିଜର ସ୍ତ୍ରୀ, ଝିଅ, ପରିବାର ସମସ୍ତଙ୍କୁ ହରେଇ ଦେଇ ତାର ହରେଇବା ପାଇଁ କ'ଣ ବାକି ଅଛି?
ତୁ ଏବେ ତୋ ଜୀବନକୁ ହରେଇବୁ ସୂର୍ଯ୍ୟ ସିନା।
ନାଇଁ ମୋହିତ, ତମେ ଆଇନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ମୁଁ ତାକୁ ଏଗେନଷ୍ଟରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ତାକୁ ଏମିତି ସଜା ହବ, ତାଙ୍କୁ ଦେଖି କୌଣସି ଅପରାଧୀ ଏମିତି ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ତମେ ଖାଲି ସେଇ ଦିନକୁ ଅପେକ୍ଷା କର, ମୁଁ ଆସୁଛି।
ଏକା ଏକା କୁଆଡ଼େ ଚାଲିଲ ମୋ ଭାଉଜ ରାଣୀ? ତମକୁ ପରା ବାଟବରଣ କରିନେବାକୁ ମୁଁ ଆସିଛି।
ମାନେ
ମାନେଟା ହଉଛି ତମେ ସିଧା ମୋ ସହିତ ବାହାବେଦୀକୁ ଯିବ।
ଖବରଦାର ମଲ୍ହାର, ଆଉ ଥରେ ମୋ ବୋହୂକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ନିଜ ହାତରେ ତୋତେ ଖୁନ କରିଦେବି।
ଏ ମଲ୍ହାର ମାନସିଂ, ଚୁପଚାପ ମୋ ଘରୁ ବାହାର ଯା, ବାହାର ଯା କହୁଛି, ଚୁପଚାପ ବାହାର।
କଣ ବେ ତୋ କଥାର? ଏ ବୁଢା, ଏଇ ଚୁପ୍ ହବୁ ନା ସବୁ ଯାକ ଗୁଳି ତୋ ଭେଜାରେ ପୁରେଇ ଦେବେ।
ଏ ମଲ୍ହାର ମାନସିଂ,
ବେଶୀ ବଡ ବଡ କଥା କହୁଛୁ। ଏଇ ସେଇଠି ହବ। ଏଇ ଚାଲ।
ଏ ମଲ୍ହାର, ଆରେ ମୋ କଥା ଟିକେ ଶୁଣ।
ଏ ତାକୁ ଛୁରେ କହୁଛି, ଏ ଛାଡ଼ିଦେ କହୁଛି ତାକୁ।
ଏ ମଲ୍ହାର, ଆରେ ଏତେ ବଡ ଭୁଲ କରନି, ତୁ ଆଇନ ରକ୍ଷକ ହେଇ।
ନା, ମୁଁ ରକ୍ଷକ ନୁହେଁ, ରକ୍ଷକ ନୁହେଁ ମୁଁ। ତମମାନେ ସମସ୍ତେ ମିଶି ମତେ ଫସେଇ ଦେଇଛ। ତମମାନଙ୍କ ପାଇଁ ମୋ ଚାକିରି ଗଲା, ହେଲେ ଛକରି ତ ଅଛି।
ଭଲ।
କଣ ଭାବିଥିଲୁ?
ଥପ୍ପଡ଼ ମାରିଦେଲେ ତୋ ଝିଅକୁ ମୁଁ ଛାଡ଼ିଦେବି। ଏ ନା, ଆଗ ଏଇଟାକୁ ବାହାବି, ତାପରେ ତମମାନେ କଥା। ଏ ଚାଲ ମୋ ସହିତ।
ମଲା।
ସୂର୍ଯ୍ୟ ପ୍ରତାପ ସିହ୍ନା, साइलेंट हो जा, वरना मैं वायलेंट हो जाऊंगा। ତୋରି ଆଗରେ ତୋ ଝିଅକୁ ମୁଁ ନେଇଗଲି, ତୁ ମୋର କଣ କରିବୁ ମୁଁ ବି ଦେଖିବି।
ଏ ମଲା,
ମମି, ଜେଜେ, ମମି, ତମେ ମତେ କ୍ଷମା କରିଦିଅ ମମି।
ମୋହିତ, ମୋହିତ,
ପୁଅ ହିଁ ମାର ଚରିତ୍ରକୁ ସନ୍ଦେହ କରିବା ଫଳ ମୁଁ ପାଇସାରିଛି। ମତେ
ନାଇଁ ବାବା, ତୁ ସେମିତି କହନା। ଦେଖ ବାବା, ଯାହା ଆମ ଭାଗ୍ୟରେ ଥିଲା ତା ଘଟିଗଲା, ତୁ ଜମା ମନ ଦୁଃଖ।
ବୋହୂ କିଏ ଆସିଛନ୍ତି କି?
ବୋଉ, ବୋଉ, ତମ ନାତି ଆସିଛି।
ବୋଉ, ତମେ କାହାକୁ ବୋଉ ଡାକୁଛ?
ହଁ, ତାଙ୍କୁ ବୋଉ ଡାକୁଛି ପରା, ତୋ ଜେଜେମା।
ସେ କିଏ? ଜେଜେମା।
ହଁ,
ତାମାନେ ଜେଜେ କ'ଣ
ଆଉ ଥରେ ବାହା ହେଇଛନ୍ତି, ଆଉ ସିଏ ତ ନୂଆ ଜେଜେମା, ମୋ ଶାଶୁ ମା ସିଏ, ଜାଣିଛୁ ନା, ଭାରି ବଢ଼ିଆ ଲୋକ। ଏ ଘରକୁ ଆସିବା ଦିନଠାରୁ ଏ ଘରର ମାନଚିତ୍ର ପୁରା ବଦଳେଇ ସାରିଲେଣି।
ସତରେ?
ହଁ।
ଠିକ ଅଛି, ମୁଁ ବି ଦେଖିବି କିଏ ସେ ମୟୂଷୀ ନାରୀ ଯେ ମୋ 70 ବର୍ଷର ଜେଜେକୁ ବିବାହ କରିଛନ୍ତି। ଜେଜେମା, ଓଢ଼ଣା ଖୋଲ ଜେଜେମା। ମୁଁ ପୁରା ନାତି ଟୋକା, ମୋତେ ଲାଜ କ'ଣ କରୁଛ? ଓଢ଼ଣା ଖୋଲ। କି ଆଶ୍ଚର୍ଯ୍ୟ କଥା, ମୁଁ ପୁରା ନାତି ଟୋକା, ମୋତେ କ'ଣ ଲାଜ କରୁଛ? ଓଢ଼ଣା ଖୋଲ, my sweetheart, my love.
ଶାମୁକାରେ ମୋତି ଥିବ ଯେତେ ଦିନ, ଆମ ଏଇ ପ୍ରେମ ଥିବ ସେତେ ଦିନ। ଆଜି କଥା ଦେଲି ତତେ।
ଲେଖା, ଲେଖା, ତମେ ସେଥିରେ ମୋ ଜେଜେକୁ ବିବାହ କରିଛ?
ଲେଖା, ତତେ ନିଜ ବୋହୂ ନୁହଁ, ନିଜ ଝିଅ ଭଳି ମୁଁ ଦେଖୁଥିଲି। ହେଲେ ତୁମ ପୁଅର ସ୍ମୃତିକୁ ଏତେ ଶୀଘ୍ର ଭୁଲି ଯାଇ ଗୋଟେ ବୟସ୍କ ଲୋକର ସ୍ତ୍ରୀ ହେଇପାରିଲୁ କେମିତି?
ଏ ଲେଖା, ଏମିତି ଗୋଟେ କାମ କରିବା ପୂର୍ବରୁ ତମେ ବିଷ ପିଇ ଆତ୍ମହତ୍ୟା କରିଦେଇ ପାରିଲନି?
ଖବରଦାର, ଖବରଦାର କରିଦଉଛି। ଲେଖା ବର୍ତ୍ତମାନ ମୋ ସ୍ତ୍ରୀ। ମୋ ସ୍ତ୍ରୀ କେହି ଅପମାନ କଲେ ମୁଁ କାହାରିକୁ କ୍ଷମା ଦେବିନି, କେବେ କ୍ଷମା ଦେବିନି। ଏ ମେଜର ଦର୍ପଦଳନ ଚୌଧୁରୀ କେତେ ଫିରିୟସ୍ ହେଇପାରେ ସେଇଟା ତମେ କେବେ କେହି କଳ୍ପନା କରିନଥିବ। ଅଣ୍ଡରଷ୍ଟାଣ୍ଡ?
ମେଜର? କି ମେଜର ତମେ ଯେ 70 ବର୍ଷ ବୟସରେ ନିଜ ନାତୁଣୀ ବୟସ ଝିଅକୁ ବିବାହ କରିପାରେ? ସେ ଆମ ଦେଶର ସେନାବାହିନୀର ପ୍ରାକ୍ତନ ଅଫିସର କହି ନିଜକୁ ଗର୍ବ ମନେ କରିବା ନିହାତି ଲଜ୍ଜାଜନକ କଥା। ତମେ ବିବାହ କରିନ ଜେଜେ, ବ୍ୟଭିଚାର କରିଛ, ତମ ଚରିତ୍ର ସ୍ଖଳନ ହେଇଛି।
ଏ ମୋହିତ, ମୋହିତ, ଚୁପ୍ ହେଇଯାଉ, ପଦେ କିଛି କହନା, କିଛି କହନା ତୁ। ବାପା, ବାପା, କାହିଁକି ମିଛଟାରେ ଏତେ କଥା ଶୁଣୁଛନ୍ତି? ସତ କଥାରେ ଖୋଲି କହିଦଉନାହାନ୍ତି କାହିଁକି?
ସତ କଥା?
ସତ କଥା
ହଁ, ସତ କଥା। ସତ କଥା ହଉଛି ଲେଖା ମୋର ସତ ସତିକା ସ୍ତ୍ରୀ ନୁହଁ, ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ହଁ ମୋହିତ, ତୁ ଜେଲ ଚାଲିଯିବା ପରେ ସେ ସୂର୍ଯ୍ୟ ପ୍ରତାପ ସିନା ଆମ ଘରଟାକୁ ନଷ୍ଟ କରିଦେଇଛି।
ଜେଜେ,
ଜୋର ଜବରଦସ୍ତ ତୋ ମମିକି ବିବାହ କରିବାକୁ ଚାହୁଁଥିଲା, ମତେ ମର୍ଡର କରି ମୋ ନାଁରେ ଥିବା ସବୁ ସମ୍ପତ୍ତିକି ଦଖଲ କରିବାକୁ ଚାହୁଁଥିଲା।
ଜେଜେ,
ଆଉ ସବୁ କଥା ଶୁଣି ସାରିଲା ପରେ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ବୋହୂର ଅଭିନୟ କରିବା ପାଇଁ ଚାଲି ଆସିଲି ବାପା।
ତମମାନେ କେମିତି ଭାବିପାରିଲ ଯେ ଏ ବୟସରେ ମୁଁ ଆଉଥରେ ବିବାହ କରିବି?
ଜେଜେ,
ଏ ନାତିଆ, ଏ କେମିତି ଚିନ୍ତା କରିପାରିଲୁ ତୋର ଜେଜେର ଚରିତ୍ର ସ୍ଖଳନ ହେଇଛି ବୋଲି?
ବାह ବାହ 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 ବାହ, ଦର୍ପଦଳନ ଚୌଧୁରୀ, ବାହ, ସୁନ୍ଦର ପ୍ଲାନ୍ଟେ କରିଦେଇଛ। ଭାବିଛ ସୂର୍ଯ୍ୟ ସିନା ଏତେ ଶୀଘ୍ର ହାରିଯିବ, ଆରେ ଯେ ବଡ଼ ହେବା ପାଇଁ ଯାଇ ନିଜର ସ୍ତ୍ରୀ, ଝିଅ, ପରିବାର ସମସ୍ତଙ୍କୁ ହରେଇ ଦେଇ ତାର ହରେଇବା ପାଇଁ କ'ଣ ବାକି ଅଛି?
ତୁ ଏବେ ତୋ ଜୀବନକୁ ହରେଇବୁ ସୂର୍ଯ୍ୟ ସିନା।
ନାଇଁ ମୋହିତ, ତମେ ଆଇନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ମୁଁ ତାକୁ ଏଗେନଷ୍ଟରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ତାକୁ ଏମିତି ସଜା ହବ, ତାଙ୍କୁ ଦେଖି କୌଣସି ଅପରାଧୀ ଏମିତି ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ତମେ ଖାଲି ସେଇ ଦିନକୁ ଅପେକ୍ଷା କର, ମୁଁ ଆସୁଛି।
ଏକା ଏକା କୁଆଡ଼େ ଚାଲିଲ ମୋ ଭାଉଜ ରାଣୀ? ତମକୁ ପୁରା ବାଟ ବରଣ କରି ନେବାକୁ ମୁଁ ଆସିଛି।
ମାନେ
ମାନେଟା ହଉଛି ତମେ ସିଧା ମୋ ସହିତ ବାହାବେଦୀକୁ ଯିବ।
ଖବରଦାର ମଲ୍ହାର, ଆଉ ଥରେ ମୋ ବୋହୂକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ନିଜ ହାତରେ ତୋତେ ଖୁନ କରିଦେବି।
ଏ ମଲା
ଏ ମଲ୍ହାର ମାନସିଂ, ଚୁପଚାପ ମୋ ଘରୁ ବାହାର ଯା, ବାହାର ଯା କହୁଛି, ଚୁପଚାପ।
କଣ ବେ ତୋ କଥାର? ଏ ବୁଢା, ଚୁପ୍ ହବୁ ନା ସବୁ ଯାକ ଗୁଳି ତ ଭେଜାର ପୁରେଇ ଦେବେ।
ଏ ମଲ୍ଲାର ମାନସିଂ,
ବେଶୀ ବଡ ବଡ କଥା କହୁଛୁ। ସେଇଠି ହବ।
ଚାଲ।
ଏ ମଲ୍ହାର, ଆରେ ମୋ କଥା ଟିକେ ଶୁଣ।
ଏ ତାକୁ ଛୁରା କହୁଛି, ଏ ଛାଡ଼ିଦେ କହୁଛି ତାକୁ।
ଏ ମଲ୍ହାର, ଆରେ ଏତେ ବଡ ଭୁଲ କରନି, ତୁ ଆଇନ ରକ୍ଷକ ହେଇ।
ନା, ମୁଁ ରକ୍ଷକ ନୁହେଁ, ରକ୍ଷକ ନୁହେଁ ମୁଁ। ତମମାନେ ସମସ୍ତେ ମିଶି ମତେ ଫସେଇ ଦେଇଛ। ତମମାନଙ୍କ ପାଇଁ ମୋ ଚାକିରି ଗଲା, ହେଲେ ଛୋକରି ତ ଅଛି।
ମଲ୍ଲାର,
କଣ ଭାବିଥିଲୁ ଥପ୍ପଡ଼ ମାରିଦେଲେ ତୋ ଝିଅକୁ ମୁଁ ଛାଡ଼ିଦେବି? ଏ ନା, ଆଗ ଏଇଟାକୁ ବାହାବି, ତାପରେ ତମମାନେ କଥା। ଏ ଚାଲ ମୋ ସହିତ।
ବାବା,
ମଲ୍ଲାର,
ସୂର୍ଯ୍ୟ ପ୍ରତାପ ସିହ୍ନା, साइलेंट हो जा, वरना मैं वायलेंट हो जाऊंगा। ତୋରି ଆଗରେ ତୋ ଝିଅକୁ ମୁଁ ନେଇଗଲି, ତୁ ମୋର କଣ କରିବୁ ମୁଁ ବି ଦେଖିବି।
ଏ ମଲ୍ଲାର।